ରାଜ୍ୟର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବିଧାନସଭାରେ ମାନିଛନ୍ତି। ଭୂତଳ ଜଳ ପ୍ରସଙ୍ଗରେ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ତାରା ବାହିନୀପତି। ଜଳସମ୍ପଦ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କହିଥିଲେ, ନବୀନ ସରକାର ସମୟରେ ଭୂତଳ ଜଳର ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଉଥିଲା। ଉତ୍ତରରୁ ସ୍ପଷ୍ଟ ଯେ 2009ରୁ 2023 ମଧ୍ୟରେ ଭୂତଳ ଜଳର ପରିମାଣ ବୃଦ୍ଧି ପାଇଛି। 2023 ଆକଳନ ଅନୁଯାୟୀ ଭୂତଳ ଜଳର ସ୍ଥିତି କୌଣସି ବ୍ଲକରେ ଗୁରୁତର ଅବସ୍ଥାରେ ନାହିଁ। କେବଳ 9ଟି ବ୍ଲକରେ ଭୂତଳ ଜଳର ସ୍ଥିତି ଅର୍ଦ୍ଧ ଗୁରୁତର ରହିଛି। ନବୀନ ସରକାର ସମୟରେ ହୋଇଥିବା ଛାତ ଓ ଆର୍ଟିଫିସିଆଲ ରିଚାର୍ଜ ସହିତ ଅଣ୍ଡରଗ୍ରାଉଣ୍ଡ ଆକ୍ୟୁଫର ବା ଅରୁଆ ଯୋଜନା ଏକ ଭଲ ପଦକ୍ଷେପ ଥିବା ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ ଜଣାପଡ଼ିଛି। ଧୀରେ ଧୀରେ ଭୂତଳ ଜଳ ସରୁଥିବାରୁ ବର୍ତ୍ତମାନର ସରକାର ବଡ଼ ଆହ୍ୱାନର ସମ୍ମୁଖୀନ ହେବେ ବୋଲି ବିଜେଡି କହିଛି। ନବୀନ ସରକାର ସମୟରେ ଯେଉଁ ମେଗା ଜଳ ପ୍ରକଳ୍ପ କରାଯାଇଥିଲା, ତାହା ବହୁ ମାତ୍ରାରେ ଜଳକଷ୍ଟ ଦୂର କରିଛି। ବିଜେପି କହିଛି, ମୋହନ ସରକାର ଏହାକୁ ଗୁରୁତ୍ୱ ଦେବେ। ଦୈନିକ ଜଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅମଳ ହୋଇଥିବା ବର୍ଷା ଜଳକୁ ବ୍ୟବହାର କରାଯାଇପାରିବ। ଏହି ଯୋଜନା ଅଧୀନରେ ଘରୋଇ କୋଠାଗୁଡ଼ିକରେ ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ଗ୍ରହଣ କରି ସର୍ବାଧିକ 55,000 ଟଙ୍କା କେବଳ ସରକାରୀ ସବସିଡି ଭାବରେ ପାଉଛନ୍ତି। ଛାତ ଯୋଜନା 2022-23 ଆର୍ଥିକ ବର୍ଷରୁ 2026-27, ଅର୍ଥାତ୍ 5 ବର୍ଷ ପାଇଁ ବୈଧ। ଏହି ଯୋଜନା ଓଡ଼ିଶାର 27ଟି ସହର ସମେତ 52ଟି ଜଳ ଚାପଗ୍ରସ୍ତ ବ୍ଲକଗୁଡ଼ିକରେ କାର୍ଯ୍ୟକାରୀ ହେଉଛି। ସେହିପରି ଛାତ ଯୋଜନାରେ ସହରାଞ୍ଚଳର ଛାତରୁ ବୋହିଯାଉଥିବା ପାଣିକୁ ସଂରକ୍ଷଣ କରାଯାଉଛି। ଏଥିରେ 27ଟି ସହରାଞ୍ଚଳରେ 29,500 ବେସରକାରୀ ଗୃହ ଏବଂ 1925ଟି ସରକାରୀ ଗୃହ ପାଇଁ 5 ବର୍ଷିଆ ଯୋଜନାରେ 270 କୋଟି ଟଙ୍କା ବ୍ୟୟରେ କାମ ଚାଲିଛି।
ଉପକୂଳ ଅଞ୍ଚଳରେ ଭୂତଳ ଜଳ ଗୋଟେ ସମସ୍ୟା ହେଇକରି ସୃଷ୍ଟି ହେଇଛି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେ କଥାଟାକୁ ସେ ଚିନ୍ତା କରି ସେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମେଗା ୱାଟର ସପ୍ଲାଇ ସ୍କିମ୍ କାର୍ଯ୍ୟକାରୀ କରୁଥିଲେ। ତେଣୁ ମୁଁ ଆଶା କରିବି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସରକାର ଭୂତଳ ଜଳ ପ୍ରତି ଅଧିକ ସମ୍ବେଦନଶୀଳ ହେବ ଏବଂ ଭୂତଳ ଜଳକୁ ସଂରକ୍ଷଣ କରି କିପରି ଭାବରେ ଭୂତଳ ଜଳର ପରିବର୍ତ୍ତନ ହେବ, ତା ସହିତ ଲୋକମାନେ ପିଇବା ପାଣି ସମସ୍ୟାରୁ କେମିତି ସମାଧାନ ହେଇପାରିବ, ସେଥିପାଇଁ ନିଶ୍ଚୟ ଗୁରୁତ୍ୱ ଦେବେ।
କେଉଁଠି ନା କେଉଁଠି ସବୁଠୁ ବଡ଼ ଦାୟିତ୍ୱ ହେଲା ପରିବେଶ। ପରିବେଶକୁ ଯଦି ସମସ୍ତେ ଗୁରୁତ୍ୱ ଦେବେ, ଭୂତଳ ଜଳ ମଧ୍ୟ ସଂରକ୍ଷଣ ହେଇପାରିବ। ସରକାର ତ ଚେଷ୍ଟା କରିବା କଥା, ଗୁରୁତ୍ୱ ଦେବା କଥା, କିନ୍ତୁ ସବୁ ସ୍ତରର ଦାୟିତ୍ୱ ରହୁଛି ଯେ ପବ୍ଲିକ ଲୋକଙ୍କର ଦାୟିତ୍ୱ ମଧ୍ୟ ରହିଛି ଯେ ଆମେ ଜଳକୁ କିପରି ସଂରକ୍ଷଣ କରିବା।
2001 ସର୍ଭେ ଅନୁସାରେ ରାଜ୍ୟରେ ଭୂତଳ ଜଳର ପରିମାଣ 21 ବିଲିୟନ କ୍ୟୁବିକ୍ ମିଟର। ଏଥିରୁ 12 ମିଲିୟନ କ୍ୟୁବିକ୍ ମିଟର ଜଳ ବ୍ୟବହାର ଉପଯୋଗୀ। ମହାନଦୀ ବେସିନ୍ରେ 16 ବିଲିୟନ କ୍ୟୁବିକ୍ ମିଟର ଭୂତଳ ଜଳ ଅଛି। ଯେହେତୁ ଭୂତଳ ଜଳ ବ୍ୟବହାର ଅଧିକ ହେଉଛି, ତାହା ସରିଯାଉଛି, ତାକୁ ରିଚାର୍ଜ କରିବାର ଆବଶ୍ୟକତା ରହିଛି। ପୂର୍ବ ସରକାର ରିଚାର୍ଜ ପାଇଁ ରୁଫଟପ୍ ରିଚାର୍ଜ, ଆକ୍ୟୁଫାଇରରେ ଇଞ୍ଜେକ୍ସନ ରିଚାର୍ଜ, ବନ୍ଧ ବାନ୍ଧିବା ଓ ଗଛ ଲଗାଇବା ଭଳି କାମ କରୁଥିଲେ। ଓଡ଼ିଶାରେ 1700 ମିଲିମିଟର ବର୍ଷା ହୁଏ, ହେଲେ ସବୁ ସମୟରେ ବର୍ଷା ନ ହେଉଥିବାରୁ ଭୂତଳ ଜଳ ରିଚାର୍ଜର ଆବଶ୍ୟକତା ରହିଛି। ତେବେ ଆପାର୍ଟମେଣ୍ଟ ଓ ଶିଳ୍ପ ସଂସ୍ଥା ଯେଭଳି ଭୂତଳ ଜଳ ବ୍ୟବହାର କରୁଛନ୍ତି, ତାକୁ ସରକାର ନିୟନ୍ତ୍ରଣକୁ ଆଣିବା ପାଇଁ ଦାବି ହୋଇଛି।
ତାପରେ ଆମର ଯେଉଁ 21 BCM normally ରହେ ଭୂତଳ ଜଳ, ସିଏ ଧୀରେ ଧୀରେ ଡିପ୍ଲିଟ୍ ହେଇଯିବ। ଆମେ ଭୂତଳ ଜଳଟାକୁ ସଦାବେଳେ ରିଚାର୍ଜ କରିବା। There are so many methods to recharge ଭୂତଳ ଜଳ, ଆଉ ସେଇଟା ସରକାର ସେଇଟା ରଖିବା କଥା। ଆଉ ଭୂତଳ ଜଳ ଯେଉଁମାନେ ଆପାର୍ଟମେଣ୍ଟ ଉଠାଉଛି, ଇଣ୍ଡଷ୍ଟ୍ରି ଉଠାଉଛନ୍ତି, ତାକୁ କଣ୍ଟ୍ରୋଲ କରିବା ଦରକାର।
ନବୀନ ସରକାର ସମୟର ସଫଳତା ସମ୍ପର୍କରେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ସଂଗଠନ ସ୍ୱୀକୃତି ଦେଇଛନ୍ତି। ନୂଆ କରି ସରକାରକୁ ଆସିଥିବା ବିଜେପି କିନ୍ତୁ ନିଜର ରାଜନୈତିକ ଉଦ୍ଦେଶ୍ୟ ରଖି ମିଛ କହୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।